ଫୁଡ କୋର୍ଟ ଅଛି, ଏଣ୍ଟରଟେନ୍ ପାଇଁ ମ୍ୟୁଜିକ୍ ସବୁ ଅଛି। First stall, but very nice.
ଦର୍ଶକ ବନ୍ଧୁ, ଆଗରୁ ଆପଣ ଦେଖିଥିଲେ ତୋଷାଳୀ ମେଳା ହେଉ କି ବାଲିଯାତ୍ରା ହେଉ, କିନ୍ତୁ ଓଡ଼ିଶାକୁ ଏକ ସାରା ବିଶ୍ୱରେ ପ୍ରସିଦ୍ଧ କରିବା ପାଇଁ ଶିଶିର ସରସ ଏକ ପ୍ରୟାସ ଜାରି ରଖିଛି। ଆମେ ବର୍ତ୍ତମାନ ଅଛୁ ବରମୁଣ୍ଡା ଠାରେ, ବରମୁଣ୍ଡାର ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ, ଯେଉଁଟାକି ଶିଶିର ସରସ ପଡ଼ିଛି। ତ ଆମେ ଆଜି ଅଛୁ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବାଉଁଶରେ ତିଆରି ହସ୍ତଶିଳ୍ପ ମେଳା ରହିଛି। ଆମ ଓଡ଼ିଶାକୁ ଆହୁରି ଉନ୍ନତିମୂଳକ ରୂପରେ ପହଞ୍ଚାଇବା ପାଇଁ ଶିଶିର ସରସର ଏକ ପ୍ରୟାସ ଜାରି ରହିଛି। ସିଧାସଳଖ ଭାବେ ଲୋକମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ସେମାନେ ବାଉଁଶରେ ତିଆରି ଚିତ୍ରମାନ ତିଆରି କରିଛନ୍ତି ଏବଂ ସେ କୋଉଠୁ ଆସିଛନ୍ତି, ସେମାନଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା।
170।
ଯିବା भैया, ମାଉସୀ ମାଉସୀ।
हाँ।
तो घर में थे, घर में व्यापार कर रहे थे, आज उड़ीसा में आए हैं और उड़ीसा में आपका चीज जो है आप सेल कर रहे हैं, क्या कहेंगे?
हाँ, देखिए, हम लोग का तो ये गवर्नमेंट ने भेजता है, सेल्फ हेल्प ग्रुप है हम लोगों का, सेल्फ हेल्प ग्रुप का माध्यम से आता है। हम लोग आसाम का है, सेल्फ हेल्प ग्रुप का नाम है अल अलामीन महिला SHG। हम लोगों के पास है बेम्बू का आइटम है।
क्या क्या सब है?
हमारा पास तो बहुत सारा आइटम है, जैसे ट्रे है, पेन स्टैंड है, फ्रूट बास्केट है, सोफा सेट है, ट्रायंगुलर चेयर है, वाटर बॉटल है।
व्यूअर्स को दिखाएंगे क्या क्या चीज है सब?
हाँ, दिखा दीजिए। ये ट्रे जैसे है, ये ट्रे है, ये पेन स्टैंड है और ये फ्लावर बेस है, ये वॉल पीस वगैरह है, ये वाटर बोतल है।
स्टार्टिंग आपका जो प्राइस ये रखे हैं आप, स्टार्टिंग कितना है?
हाँ, वो स्टार्टिंग 50 रुपीज से लेके 17,000 तक है।
17,000 तक है।
हाँ,
क्या क्या सब और क्या क्या वेराइटी चीज है आपका?
ये फ्लावर बेस है, वो पेन स्टैंड है, कॉफी मग है, हेयर क्लिप्स है, ट्रायंगुलर चेयर है, इजी चेयर है, सोफा सेट है, बस ये सब है।
सब बनाने में आपको कितना टाइम लग रहा है सब?
देखिए, बनाने में हम लोग तो एक दो करके नहीं बनाता है, हम लोग 100 पीस 200 पीस ऐसा करके एक बार ले लेता है, तो उसी हिसाब से एक सप्ताह 15 दिन 10 दिन उसी हिसाब से बन जाता है।
हमारे व्यूअर्स को क्या बताएंगे जो आप यहाँ पर स्टॉल वगैरह रखे हैं, क्या
इधर का आदमी बहुत अच्छा है, हम लोगों का आइटम ले और ना ले, लेकिन सबका पसंद तो आता है जरूर।
क्या कहेंगे व्यूअर्स को जो आप आज नहीं आके स्टॉल पर आए यहाँ पर?
हाँ, हमारा बेम्बू का स्टॉल में जो भी मेले पे आता है, हमारा बेम्बू का स्टॉल में आके थोड़ा विजिट करके जाए, वही कहना चाहता है।
ଯେଉଁ ଭାବେ ଆମେ ଦେଖୁଥିଲେ, ଆପଣମାନେ ଦେଖୁଥିଲେ କି ଆମେ ସିଧା ଭାବେ ପ୍ରାୟ ତାଙ୍କର ପ୍ରତିକ୍ରିୟା ନେଉଥିଲେ କି ସେ କିଭଳି ଭାବରେ ଓଡ଼ିଶାର ସଂସ୍କୃତିକୁ ଆହୁରି ଉନ୍ନତିମାନର ନେବା ପାଇଁ ଚେଷ୍ଟା ପ୍ରୟାସ ଜାରି ରଖିଥିଲେ। ଆମେ ଆମ ସହିତ କିଛି ଗ୍ରାହକମାନେ ଅଛନ୍ତି, ସିଧାସଳଖ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା କିଭଳି ଭାବରେ ସେ ଓଡ଼ିଶାର ସଂସ୍କୃତିକୁ ଭଲ ପାଉଛନ୍ତି ଏବଂ ଏ ଯେଉଁ ହାତ ତିଆରି ବାଉଁଶ ହସ୍ତଶିଳ୍ପ ମେଳା ହସ୍ତଶିଳ୍ପ ରହିଛି, କିଭଳି ଭାବେ ସେମାନେ ସେମାନଙ୍କୁ ପସନ୍ଦ କରୁଛନ୍ତି। ତ ଆମର ଏଇ ଯୋଉ ହସ୍ତଶିଳ୍ପ ମେଳା ପଡ଼ିଛି, ହସ୍ତଶିଳ୍ପ ମେଳା ପଡ଼ିଛି, ଏଇ ଯୋଉ ଆପଣ ଦେଖୁଛନ୍ତି ଶିଶିର ସରସ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ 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 କଲେକ୍ସନ୍ ଅଛି ଆଉ ଭେରାଇଟିଜ୍ ଦେଖିଲେ ଭଲ ଲାଗୁଛି। ମୁଁ ହାଇଦ୍ରାବାଦ ଆସି ଆମ ଓଡ଼ିଶାରେ ଏଇଟା ହେଉଛି କହି ବହୁତ ଖୁସି ଲାଗିଲା ମୋତେ। ତ ସବୁ କଲେକ୍ସନ୍ ଦେଖୁଛି ଗୋଟେ ଗୋଟେ।
ସବୁଠୁ କୋଉ କଲେକ୍ସନଟା ଆପଣଙ୍କୁ ବେଶୀ ପସନ୍ଦ ଲାଗୁଛି?
ଆମେ ଏବେ ଜଷ୍ଟ ଆସିଲୁ, first stall, but very nice.
ତ କଣ କିଣିଲେଣି ଆପଣ?
ଆମେ ଜଗନ୍ନାଥ ଗଣେଶ କିଣିଲୁ, ଏବେ ଟେବୁଲ ଲ୍ୟାମ୍ପ ନେବାର ଅଛି ହ୍ୟାଙ୍ଗିଂ ବାଲା। ବହୁତ ବଢ଼ିଆ ଅଛି କଲେକ୍ସନ୍, ବହୁତ ଭଲ ଅଛି।
ତ ଭିଉଅର୍ସ ମାନଙ୍କୁ କଣ କହିବେ?
ସମସ୍ତେ ଆସିକି ଭିଜିଟ୍ କରି ଯିବା କଥା। ଆକ୍ଚୁଆଲି ବହୁତ ଭିଡ଼ ଅଛି, ତଥାପି ୱର୍ଥ ଇଟ୍, ୱର୍ଥ କମିଂ। ମୁଁ ଏଇଠି ବରମୁଣ୍ଡାରେ ରହୁଛି, କସ୍ମୋପଲିସରେ ରହୁଛି।
ଆସିଥିଲେ ତ କସ୍ମୋପଲିସରୁ ଆସିଥିଲେ। ତ ଦେଖୁଛନ୍ତି ଯୋଉ ଶିଶିର ମେଳା ପଡ଼ିଛି, ଶିଶିର ମେଳା ହସ୍ତଶିଳ୍ପ ଆମ ମେଳା ହସ୍ତଶିଳ୍ପ ରହିଛି, କଣ କହିବେ ସେ ବିଷୟରେ?
ବହୁତ ବଢ଼ିଆ ହେଇଛି, ବହୁତ ଭଲ କଲେକ୍ସନ୍ ଅଛି, ମାନେ ସବୁ ଷ୍ଟେଟ୍ର ଆସିଛି, ଗୋଟେ ଜାଗାରେ ସବୁ ଷ୍ଟେଟ୍ର ଜିନିଷ ମିଳିଯିବ।
ଆଚ୍ଛା, ଆପଣ ଦେଖୁଥିବେ ଆପଣଙ୍କର ଆସାମରୁ ଆସିଛି, କିନ୍ତୁ ଆପଣ ଓଡ଼ିଶାରେ ଆପଣ ପାଉଛନ୍ତି, ଆସାମ ଯାଇଥାନ୍ତେ ଆଣିଥାନ୍ତେ।
ତ ସେଇଥିପାଇଁ ମେଳାକୁ ଭିଜିଟ୍ କରିବା କଥା। ପୁଣି ଫୁଡ କୋର୍ଟ ଅଛି, ଏଣ୍ଟରଟେନ୍ ପାଇଁ ମ୍ୟୁଜିକ୍ ସବୁ ଅଛି, ତ ୱର୍ଥ ଇଟ୍।
ଆଚ୍ଛା, ତ ଆମ ଭିଉଅର୍ସ ମାନଙ୍କୁ କଣ କହିବେ ଯୋଉମାନେ ଶିଶିର ଆସିନାହାନ୍ତି, ତାଙ୍କୁ କଣ କହିବେ?
ଆସିକି ଦେଖିବା କଥା ଆଉ ବହୁତ ଭଲ ଲାଗିବ, ବହୁତ ଏଣ୍ଟରଟେନିଂ ଆଉ ସବୁ ଜିନିଷ ଗୋଟେ ଜାଗାରେ ତମେ ପାଇପାରିବ ସବୁ ଷ୍ଟେଟ୍ର।
ଯେଉଁପରି ଭାବରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ କି ଏଇ ଯେଉଁ ଶିଶିର ସରସ ମେଳା ବହୁତ ସୁନ୍ଦର ଲାଗୁଛି ଏବଂ ଏଇ ଯେଉଁ ଓଡ଼ିଶାର ହସ୍ତଶିଳ୍ପ ମେଳାରେ ଯେ ବାଉଁଶରେ ତିଆରି ଯେଉଁ ହସ୍ତଶିଳ୍ପ ମାନ ହଉ, ମାନେ କଳାକୃତି ହଉ, ଯାହା ବି ହେଉ, ସେମାନଙ୍କୁ ବହୁତ ପସନ୍ଦ ଲାଗେ। ତ ଆପଣମାନେ ମଧ୍ୟ ଶିଶିର ସରସ ଆସନ୍ତୁ ଏବଂ ଏହି ଶିଶିର ସରସ ମେଳାକୁ ଉପଭୋଗ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସୁମନ ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।